କଂଗ୍ରେସର ତଥାକଥିତ ଛାତ୍ର କଂଗ୍ରେସ ସଭାପତି ଏବଂ ବିଜେଡ଼ିର କର୍ପୋରେଟର, କଂଗ୍ରେସ ଏବଂ ବିଜେଡି ଏ ନାରୀ ନିର୍ଯାତନାରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହା ପ୍ରମାଣିତ ହେଇଛି ବିଭିନ୍ନ ସମୟରେ କେଉଁଭଳି ଭାବରେ ବିଜେଡ଼ିର ନେତୃତ୍ୱ ଏବଂ ଆଜି କଂଗ୍ରେସର ବି ନେତୃତ୍ୱ ଆମେ ଦେଖିଲେ, ଛାତ୍ର କଂଗ୍ରେସ ସଭାପତି ଏମାନେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଦେଇ ଆସିଛନ୍ତି ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଆପଣମାନେ ଦେଖୁଥିବେ, ଯେତେବେଳେ ନାରୀ ନିର୍ଯାତନା ବା ଆକ୍ରୋଶର ଶିକାର ହେଇଛନ୍ତି ତତ୍କ୍ଷଣାତ୍ ପଦକ୍ଷେପ ନିଆଯାଉଛି। ଏବଂ ଆପଣ ଦେଖିଲେ ବାଲେଶ୍ୱର FM college ଠାରୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ପରନାଶୀ ଚେଷ୍ଟା କରିଛନ୍ତି କେଉଁଭଳି ଭାବରେ ତାଙ୍କ ପ୍ରାଣରକ୍ଷା ହେଇପାରିବ, କେଉଁଭଳି ଭାବରେ ସେମାନେ ସମୁଚିତ ଚିକିତ୍ସା ପାଇବେ। କିନ୍ତୁ ଅପରପକ୍ଷରେ ଯେଉଁମାନେ ନାରୀ ସୁରକ୍ଷାର ନାରା ଦେଉଛନ୍ତି, ବିଜେଡି ଏବଂ କଂଗ୍ରେସର ନେତୃବୃନ୍ଦ, ସେମାନଙ୍କ ନିଜେ ଆତ୍ମସମୀକ୍ଷା କରନ୍ତୁ। ସେମାନଙ୍କର ନେତୃତ୍ୱ କେଉଁଭଳି ଭାବରେ ବିଗତ ଦିନରେ ନାରୀମାନଙ୍କ ପ୍ରତି ଆକ୍ରମଣ କରୁଥିଲେ, କଂଗ୍ରେସ ତ ସମସ୍ତେ ଜାଣନ୍ତି ଏବଂ ବିଜେଡି ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ତାଙ୍କ ନେତୃତ୍ୱ ଆଜି ଏସବୁ ପଦାରେ ପଡ଼ିଯାଇଛି। ସେ ନେତୃତ୍ୱ ଯେଉଁଭଳି ଭାବରେ ଆଜି ସାରା ଓଡ଼ିଶା ଏଥିପାଇଁ ହୁଲସ୍ଥୁଲ ହେଉଛି, ସମସ୍ତେ ଜାଣୁଛନ୍ତି।
ବିଜେଡି କଂଗ୍ରେସ ଯୋଉ ବର୍ତ୍ତମାନ ବିଜେପି କି ଆକ୍ଷେପ କରୁଥିଲେ ଯେ ମହିଳା ସୁରକ୍ଷା ପାଇଁ ସକ୍ଷମ, ସେ ବର୍ତ୍ତମାନ କଣ ଆଉ ଚୁପ୍ ରହିଗଲେ?
ବିଜେପିର ମହିଳା ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଆମର ସେ ପ୍ରଶାସନ ତତ୍କ୍ଷଣାତ୍ ନିଷ୍ପତ୍ତି ନିଅନ୍ତି ଏବଂ ଦୋଷୀକି ଦଣ୍ଡବିଧାନ କରନ୍ତି ଏବଂ ମହିଳାମାନଙ୍କ ପାଇଁ ଯଥୋଚିତ ସେମାନଙ୍କର ସୁରକ୍ଷା ଚିକିତ୍ସା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଏହିଭଳି ଭାବରେ କଂଗ୍ରେସ ବା ବିଜେଡି ସରକାରରେ ତାଙ୍କର ଗଣ୍ଡା ଗଣ୍ଡା MLA ମନ୍ତ୍ରୀମାନଙ୍କ ନାଁରେ ଯେଉଁଭଳି ଭାବରେ ଅଛି ମହିଳାକୁ ଅତ୍ୟାଚାର କରିବା, ମୃତ୍ୟୁ, କୌଣସି ପଦକ୍ଷେପ ସେତେବେଳେ ନିଆଯାଇ ନଥିଲା, କିନ୍ତୁ ଆଜି ନିଆଯାଇଛି। ସରକାର ଆକୁ କେବେ ବି ପ୍ରଶ୍ରୟ ଦେଉନାହାନ୍ତି ଭାରତୀୟ ଜନତା ପାର୍ଟି ସରକାର। ଏବଂ ଗୋଟେ ନିର୍ମଳ ଏବଂ ସ୍ଥିର ଶାସନ ପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁକି ସଂକଳ୍ପବଦ୍ଧ।
ଏମାନେ କଣ ବର୍ତ୍ତମାନ ଚୁପ୍ ରହିବେ କି ଯୋଉ ଶାସକ?
ସେଇଥିପାଇଁ ମୁଁ କହିଲି, ଯେଉଁ ଦଳ ଭାରତୀୟ ଜନତା ପାର୍ଟିକି ଆଙ୍ଗୁଠି ଦେଖାଉଛନ୍ତି ଯେ ମହିଳାମାନେ ଅସୁରକ୍ଷିତ, ସେମାନଙ୍କ ନେତୃବୃନ୍ଦ ତ ମହିଳାମାନଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଗଣଦୁଷ୍କର୍ମ, ଧର୍ଷଣ ସବୁଥିରେ ସମ୍ପୃକ୍ତ। ସେମାନଙ୍କ ନିଜ ଆତ୍ମସମୀକ୍ଷା କରନ୍ତୁ ଏବଂ ତଦନୁରୂପ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ତୁରନ୍ତ ଆକ୍ସନ୍ ନେଉଛି, ସେମାନେ ସେଥିରୁ ମଧ୍ୟ ଶିଖିବା ଦରକାର ଯେ ଏଠି କୌଣସି ଦୋଷୀକୁ ଆମେ ଛାଡ଼ିବୁ ନାହିଁ। ଯିଏ ଦୋଷୀ, ମହିଳାମାନଙ୍କ ଦୋଷୀକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।